ଯେତେବେଳେ କିଛି ଭଲ ଘଟେ, ଲୋକମାନେ କୁହନ୍ତି, "ହେ ଭଗବାନ, ମୁଁ ତୁମକୁ ବହୁତ ଧନ୍ୟବାଦ ଦଉଛି, ତୁମେ ବହୁତ ମହାନ।" ଏବଂ ଯେତେବେଳେ କିଛି ଖରାପ ଘଟେ, ଲୋକମାନେ କୁହନ୍ତି, "ମୁଁ କ'ଣ ପାଇଁ, ମୋ ସହିତ ଅନ୍ୟାୟ ଘଟିଛି।" ଯେତେବେଳେ ଜିନିଷ ଗୁଡ଼ିକ ଭଲ ହୁଏ, ଲୋକମାନେ ପରମେଶ୍ୱରକୁ ଧନ୍ୟବାଦ ଦିଅନ୍ତି, ପ୍ରଶଂସା କରନ୍ତି। କିନ୍ତୁ ଯେତେବେଳେ ଜିନିଷ ଗୁଡ଼ିକ ସେମାନଙ୍କ ପକ୍ଷରେ ନଥାଏ, ସେମାନେ ସେଇ ପରମେଶ୍ୱରକୁ ପ୍ରଶ୍ନ କରନ୍ତି। ଏହି ପ୍ରକାର ମନୋଭାବ ସହିତ ଆମେ କେବେ ଜିନିଷ ବୁଝିପାରିବା ନାହିଁ। ଯେ ଯାହା ଘଟେ, ଭଲ କିମ୍ବା ଖରାପ, ଏହା ଏକ କାରଣ ପାଇଁ ଘଟେ। ତୁମେ ବର୍ତ୍ତମାନ ଏକ ଝଡ଼ ଦେଇ ଗତି କରୁଛ, ତା ପଛରେ ମଧ୍ୟ ଏକ କାରଣ ଅଛି ଏବଂ ତୁମେ ଭବିଷ୍ୟତରେ ଏହି କାରଣ ବୁଝିପାରିବ ଯେତେବେଳେ ଝଡ଼ ସ୍ଥଗିତ ହୋଇଯିବ। ତେଣୁ ବନ୍ଧୁମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଇଁ ଧୈର୍ଯ୍ୟ ରଖନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରେ କିଛି ନା କିଛି ଭଲ ଯୋଜନା କରିଛନ୍ତି। ଜୟ ଜଗନ୍ନାଥ।